Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କର ଶିକ୍ଷକ ନିଯୁକ୍ତିଟି ଆସିଛି। ଓଡ଼ିଶା ଶିକ୍ଷକ ନିଯୁକ୍ତି ଆପଣଙ୍କର ରହିବ। ଯୋଗ୍ୟତା ଆପଣ ଯଦି ମିନିମମ୍ ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆପଣ ପାଇପାରିବେ। ଏଠି ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ଆପ୍ଲାଏ କଲାବେଳେ ଆପଣଙ୍କୁ କୌଣସି ଫି ବି ଦେବାକୁ ପଡ଼ିବ ନାହିଁ। ସାଲାରୀ ଆପଣଙ୍କର ରହିବ 21,500 ରହିବ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆର ଡିଟେଲ୍ସ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ବାହାରୁଛି, ତାର ଅପଡ଼େଟ୍ ଆପଣ ପ୍ରଥମେ ହିଁ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆର ଫୁଲ୍ ନୋଟିଫିକେସନ୍ ଦେଖିବା, ଆପଣଙ୍କର ଜବ୍ ଲୋକେସନ୍ କେଉଁଠି ରହୁଛି, ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ଆର ଲାଷ୍ଟ ଡେଟ୍ ଆପଣଙ୍କର କ'ଣ ରହିଛି, ଆଉ କେଉଁ କାଟାଗୋରୀରେ କେତେଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଆପଣଙ୍କର ଏଠି ରହୁଛି TGT, PRT, ଆପଣଙ୍କର ଯୋଗ ଟିଚର, ଏମିତି ସବୁ ଆପଣଙ୍କର ଡିଫରେଣ୍ଟ ଭ୍ୟାକେନ୍ସି ରହୁଛି। ତାର ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଭିଡ଼ିଓକୁ ଶେଷ ଯାଏଁ କମ୍ପ୍ଲିଟଲି ଦେଖିବେ, ଯାହାକି ଫଳରେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣ ପ୍ରଥମେ ଯଦି କହିବି, who can apply? All Odisha candidate can apply. ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ନେକ୍ସଟ ଜେଣ୍ଡର ରହୁଛି ଆପଣ both male and female apply କରିପାରିବେ। ଆପଣଙ୍କର ପୋଷ୍ଟ ରହୁଛି TGT ରହୁଛି, କମ୍ପ୍ୟୁଟର ଟିଚର ରହୁଛି, ଯୋଗ ଟିଚର ରହୁଛି ଆଉ ପ୍ରାଇମେରୀ ଟିଚର ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ଭେରିୟସ୍ ପୋଷ୍ଟ ସବୁ ଭ୍ୟାକେନ୍ସି ବାହାରିଛି। ଆପ୍ଲିକେସନ୍ ମୋଡ଼୍, ଏହାକୁ ଆପଣ ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଅନଲାଇନ୍ ଦ୍ୱାରା ଏହା ଆପଣଙ୍କର ଆପ୍ଲାଏ ହେବନି। ଆପଣଙ୍କର କ'ଣ ହେବ ନା ଏଠି ଆପଣଙ୍କର ଏକ୍ଜାମ୍ ହେବନି, ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 12 ଫେବୃଆରୀ 2022। ଆପ୍ଲିକେସନ୍ ଫି, ଏଠି ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ରେଜିଷ୍ଟ୍ରେସନ୍ ଟାଇମ୍ ଆପଣଙ୍କର 8ଟାରୁ 10ଟା ଭିତରେ ରହୁଛି। 8ଟାରୁ 10ଟା ଭିତରେ ଆପଣଙ୍କର ଫର୍ମ ଯେଉଁ ରେଜିଷ୍ଟ୍ରେସନ୍ କରିବା କଥା ଆପଣ କରିବେ। ତାପରେ ନେକ୍ସଟ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଓଡ଼ିଶା ପ୍ରାଇମେରୀ ଟିଚର ପାଇଁ ଆପଣ TGTର ଯେଉଁ ପୋଷ୍ଟ ବାହାରିଛି, ଆପଣ Sanskrit, Hindi, English, SST, mathematics, science, physics, chemistry, electronics, computer science, statistics, botany, zoology, chemistry, ଇଏ ଆପଣଙ୍କର ପୋଷ୍ଟ ସବୁ ଭ୍ୟାକେନ୍ସି ରହୁଛି। ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର 50% ଥିବା ଦରକାର ଆଉ CTET ଆପଣ ପାସ୍ କରିଥିବା ଦରକାର। ଆଉ ଯେଉଁ ଟିଚିଂ ଦେବେ, ଆପଣଙ୍କର ଇଂଲିଶ, ହିନ୍ଦୀ ଲାଙ୍ଗୁଏଜରେ ଟିଚିଂ ଦେବାକୁ ପଡ଼ିବ। BEd ଆପଣ କରିଥିବା ଦରକାର। ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ୍ ଥିବା ଦରକାର। ସାଲାରୀ ଆପଣଙ୍କର ରହିବ 27,500 ରହିବ। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି କମ୍ପ୍ୟୁଟର ଟିଚର। କମ୍ପ୍ୟୁଟର ଟିଚର ପାଇଁ ଆପଣ BE ବା ବିଟେକ୍ ଆପଣ କରିଥିବା ଦରକାର। ଆପଣଙ୍କର MSc electronics with computer, MSc and IT, BSc in computer science ଯଦି କରିଥିବେ, ଆପଣ ଆପ୍ଲାଏ କରିପାରିବେ। Bachelor's degree in science subject math with PGDCA, math କରିଥିବା ଦରକାର ଆଉ ସାଇନ୍ସ ସବଜେକ୍ଟ ଥିବା ଦରକାର। PGDCA ଆଉ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଓ ଲେବୁଲ୍ ବି ଯଦି ଅଛି, ଆପଣ ଆବେଦନ କରିପାରିବେ। ସାଲାରୀ ରହୁଛି 21,250 ପର ମନ୍ଥ ରହୁଛି। ପ୍ରାଇମେରୀ ଟିଚର ପାଇଁ a senior secondary school certificate with 50% mark. ଆପଣ ଯଦି +2 ପାସ୍ କରିଛନ୍ତି, ତା ସହିତ ଆପଣଙ୍କର +2ରେ ଯଦି 50% ମାର୍କ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଆର ଆପଣଙ୍କର ସେଣ୍ଟ୍ରାଲ ଏଲିଜିବିଲିଟି ଟେଷ୍ଟ ଆଉ CTET pass କରିଥିବା ଦରକାର। +2 ୱିଥ୍ ଆପଣଙ୍କର CTET pass କରିଥିବା ଦରକାର। +2ରେ ଆପଣଙ୍କର 50% ମାର୍କ ଥିବା ଦରକାର। ଆପଣ ଯେଉଁ ଟିଚିଂ ଦେବେ, ଟିଚିଂ ଆପଣଙ୍କର ଇଂଲିଶ, ହିନ୍ଦୀ ଆପଣଙ୍କ ଲାଙ୍ଗୁଏଜ୍ ରହିଥିବା ଲାଙ୍ଗୁଏଜରେ ଟିଚିଂ ଦେବେ। କମ୍ପ୍ୟୁଟର ନଲେଜ ଆପଣ ଥିବା ଦରକାର। ସାଲାରୀ ହେଉଛି 21,250 ଟଙ୍କା ପ୍ରାଇମେରୀ ଟିଚର ପାଇଁ। ଯୋଗ ଟିଚର ଯେଉଁ ରହୁଛି, ଗ୍ରାଜୁଏସନ୍ କରିଥିବା ଦରକାର, diploma degree yoga university. Salary ଆପଣଙ୍କର ରହିବ 21,250। ଆପଣଙ୍କ ଆଡ୍ରେସ୍ ରହିବ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3, କଟକ, NDRF Munduli. କଟକର ଯେଉଁ ମୁଣ୍ଡୁଳି ଅଛି, ସେଇ ମୁଣ୍ଡୁଳିରେ ହିଁ ଆପଣଙ୍କର ଜବ୍ର ଲୋକେସନ୍ ସେଇଠି ରହିବ। ଆପଣଙ୍କ ଆଡ୍ରେସ୍ ବି ଏଇଟା ଆପଣଙ୍କର ରହିବ। ଆପଣ ଯଦି କଟକର ମୁଣ୍ଡୁଳି ସ୍କୁଲକୁ ଯାଆନ୍ତି, ତାହେଲେ ଆପଣଙ୍କର ତା ସହିତ ଆପଣଙ୍କର ଅରିଜିନାଲ୍ ସବୁ ଅରିଜିନାଲ୍ ଆଉ ଆପଣଙ୍କର ଜେରକ୍ସ ଅରିଜିନାଲ୍, ଆପଣଙ୍କର ସବୁ ସାର୍ଟିଫିକେଟ୍ର ଅରିଜିନାଲ୍ ଆଣିବେ। ତା ସହିତ ଯେଉଁ ସାର୍ଟିଫିକେଟ୍ର ଅରିଜିନାଲ୍ ଥିବେ, ତା'ର ଜେରକ୍ସ କପି ବି ଆପଣ ଆଣିଥିବା ଦରକାର। TA DA ଆପଣଙ୍କୁ ଦିଆଯିବ ନାହିଁ। Candidate for post should be competence English, Hindi ମିଡ଼ିୟମରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତା ସହିତ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା ଆପଣଙ୍କ ଆଣିଥିବା ଦରକାର। ରେଜିଷ୍ଟ୍ରେସନ୍ ଫର୍ମ ହିଁ ଆପଣଙ୍କର ଡାଉନଲୋଡ଼୍ କରିକି ତାକୁ ଫିଲ୍ଅପ୍ କରିକି ଆଣିକି ସବମିଟ୍ କରିବେ। 8ଟାରୁ 10ଟା ଭିତରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମଟି ଡାଉନଲୋଡ଼ ସବମିଟ୍ କରିବାକୁ ପଡ଼ିବ। ଯଦି ଅଧିକ ଡିଟେଲ୍ସ ଜାଣିବା ଲାଗି ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ନମ୍ବର ଅଛି, ଏ ନମ୍ବର ଆପଣ କଲ୍ କରିକି ଅଧିକ ଡିଟେଲ୍ସ ଜାଣିପାରିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ନେଇକି, 12/2/2022ରେ କଟକର ଯେଉଁ ମୁଣ୍ଡୁଳି ଅଛି, ସେଇ ମୁଣ୍ଡୁଳିରେ ଆପଣଙ୍କର ଯେଉଁ ସ୍କୁଲ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଇ କେନ୍ଦ୍ରୀୟ ବିଦ୍ୟାଳୟରେ ହିଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାକୁ ପଡ଼ିବ ନା ରେଜିଷ୍ଟ୍ରେସନ୍ ଫର୍ମ। ରେଜିଷ୍ଟ୍ରେସନ୍ ଫର୍ମ ମୋ ପାଖରେ ଅଛି। ଯେଉଁମାନଙ୍କର ଦରକାର ହେବ, କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ରେଜିଷ୍ଟ୍ରେସନ୍ ଫର୍ମ ଦେଇଦେବି। ରେଜିଷ୍ଟ୍ରେସନ୍ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍, ତା ସହିତ ସବୁ ସାର୍ଟିଫିକେଟ୍ର ଜେରକ୍ସ ଆଣିକି ସାଙ୍ଗରେ।
ପାସପୋର୍ଟ ସାଇଜ୍ ଫଟୋଗ୍ରାଫ 2ଟା, ତାକୁ ଆଣିକି ଆସିବେ। ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଯେଉଁମାନେ ପାସ୍ କରିବେ, ସେଇମାନଙ୍କୁ ହିଁ ଜବ୍ ଦିଆଯିବ।